ନମସ୍କାର, ମୁଁ କାହ୍ନୁ। ମୋର କେସି ଓଡ଼ିଆ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଉଛି, ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ କବି କେମିତି ଚେତେଇ ଦେଇଛନ୍ତି ରାଜା ମହାରାଜାମାନଙ୍କୁ କି ସଂସାରର କିଛି ଚିରସ୍ଥାୟୀ ନୁହେଁ। ଯେପରି ଗୋଟିଏ ମାଠିଆର ଭଗ୍ନ ମାଠିଆ, କଣା ମାଠିଆରେ ଜଳ ଧୀରେ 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 ବହିଯାଏ, ସରିଯାଏ, ଠିକ୍ ସେଇମିତି ଆମ ଘଟରୁ, ଆମ ଶରୀରରୁ ଆୟୁଷ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ସରିଯାଉଛି ଏବଂ ମୃତ୍ୟୁ ବଡ଼ କ୍ରୂର ବା ନିଷ୍ଠୁର, ଅବିଶ୍ୱାସୀ। ସେ କେତେବେଳେ ହାବୁଡ଼େ ଯିବ, କେତେବେଳେ ଆସି ଆମ ନିକଟରେ ପହଞ୍ଚିଯିବ, ଆମେ ଜାଣିପାରିବାନି। ଆଉ ଯେଉଁମାନେ ମୃତ୍ୟୁକୁ ଦୂରରେ ଅଛି ବୋଲି ହସନ୍ତି, ମୃତ୍ୟୁ ସେଇମାନଙ୍କ ପଛରେ ଲୁଚି ବସିଥାଏ, ହସି ଲୁଚି ବସିକି ହସିଥାଏ। ତେଣୁ ମୃତ୍ୟୁ କୌଣସି ନିର୍ଘଣ୍ଟ, କୌଣସି ସମୟ ଦେଇକି ଆସେନା, କେତେବେଳେ ଆସିଯାଏ ଠିକ୍ ନାହିଁ। ତେଣୁ ଏଇ କାଳର କରାଳରୁ ମୁକ୍ତି ପାଇବା ପାଇଁ ଏବେଠୁ ହୁସିଆର ହେଇଯାଅ ବୋଲି କବି କହିଥିଲେ। ତେବେ ଆସ। ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ସମୟ ଥାଉ ଥାଉ ତୁମେ ଧର୍ମ ଅର୍ଜନ କର ଏବଂ ଜନ୍ମ ଅନୁରୂପେ ତୁମ ସ୍ୱକର୍ମକୁ ପାଳନ କର। ଜନ୍ମ ଅନୁରୂପରେ ଜଣେ ଶିକ୍ଷକର ସ୍ୱକର୍ମ କ'ଣ? ତାର ଧର୍ମ କ'ଣ? ଶିକ୍ଷା ଦେବା। ଜଣେ ଛାତ୍ରର କର୍ମ ହେଉଛି ଅଧ୍ୟୟନ କରିବା। ତେଣୁ ନିଜ ନିଜ ଧର୍ମ କର ଏବଂ ସେ ଧର୍ମ ଅନୁସାରେ କର୍ମ ମଧ୍ୟ କର। ଜନ୍ମ ଅନୁରୂପେ ଦେଖାଅ କର୍ମ। ତୁମେ ଜନ୍ମ ଯେଉଁଥିପାଇଁ ହେଇଛି, ଯେଉଁ କର୍ମ ପାଇଁ ହେଇଛି, ସେ କର୍ମ କର। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତୁମେ ବଡ଼ପଣ ପାଇଛ ତୁମ ଜନ୍ମ ଫଳରୁ ଏବଂ ସେଇ ବଡ଼ପଣକୁ ଚିରସ୍ଥାୟୀ କରିବା ପାଇଁ ତୁମକୁ ଧର୍ମ ଫଳ ନିହାତି ଆବଶ୍ୟକ। ତେଣୁ ଧର୍ମ ଅର୍ଜନ କର। ତାପରେ କହୁଛନ୍ତି କବି, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି। ବିଧି ହେଲେ ବିଧି ଦୈବ ବିଧାତା କ'ଣ କରିଛନ୍ତି ନା ସେ ଧର୍ମ ରୂପକ ଗୋଟିଏ ଜାହାଜ ସୃଷ୍ଟି କରିଛନ୍ତି, ଧର୍ମ ରୂପକ ଗୋଟିଏ ପୋତ ଗଢ଼ିଛନ୍ତି। କାହିଁକି ଗଢ଼ିଛନ୍ତି? ତରିବାକୁ ଏହି ସଂସାର ବାରିଧି। ଏଇ ସଂସାର ରୂପକ ସାଗରରୁ, ସଂସାର ରୂପକ ସମୁଦ୍ରରୁ ପାର ହେବା ପାଇଁ ସେ କ'ଣ କରିଛନ୍ତି? ଦୈବ ବା ବିଧି ଗୋଟିଏ ପୋତ ଗଢ଼ିଛନ୍ତି। ସେ ପୋତ ହେଉଛି ଧର୍ମ ରୂପକ ପୋତ। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ତେଣୁ ସେ ପୁଣି କହିଛନ୍ତି, ଧର୍ମ ହେଉଛି ଏକା ମହତ ପଣିଆ, ଧର୍ମ ସବୁଠୁ ବଡ଼ପଣ। ଆଉ ଯେତିକି ବଡ଼ପଣ, ଆଉ ଯେତିକି ଅଛି ଅହଙ୍କାର, ଗର୍ବ ସବୁ ଅଢ଼େଇ ଦିନିଆ, ଆଜି ଅଛି କାଲି ନଥିବ। ତେଣୁ ଧର୍ମକୁ ଅର୍ଜନ କର ଏବଂ ଜନ୍ମ ଅନୁରୂପରେ କର୍ମ କର। କବି ବାରମ୍ବାର ଚେତେଇ ଦେଇଛନ୍ତି। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ। ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଇ ଏ ସଂସାର। ସେଇ ହେଉଛି ବଡ଼ପଣ ଯାହାକୁ କେହି ଛଡ଼େଇ ନେଇପାରନ୍ତିନି ଏବଂ ସେଇ ହେଉଛି ବଡ଼ପଣ ଯାହା, ଯେଉଁ ବଡ଼ପଣ, ଯେଉଁ ମହତପଣିଆ ସୌରଭ ଚହଟାଇ ଦିଏ, ବାସ୍ନାୟିତ କରିଦିଏ। ଅର୍ଥାତ୍ ଆମ ମୃତ୍ୟୁ ପରେ ମଧ୍ୟ ଆମକୁ ସମସ୍ତେ ମନେ ରଖିଥାନ୍ତି ଏଇ ବଡ଼ପଣ ମାଧ୍ୟମରେ, ଏ ଧର୍ମ ଫଳ ମାଧ୍ୟମରେ। ପୁଣି କ'ଣ କହୁଛନ୍ତି କବି? କବି କହୁଛନ୍ତି, ବଡ଼ ପଣେ ସେଇ ଅନ୍ତ୍ୟ ସୁଧା ଯାର, ସୌରଭ ଚହଟୁ ଥାଏ ଏ ସଂସାର। ବଡ଼ ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧନୀ। ଆମେ ତାହାକୁ ମଧ୍ୟ ବଡ଼ପଣ, ତାହାକୁ ପ୍ରକୃତରେ ବଡ଼ପଣ ଭାବେ ଆମେ ଗଣନା କରିଥାନ୍ତି, ତାକୁ ବିବେଚନା କରିଥାନ୍ତି, ଯେଉଁ ବଡ଼ପଣ ଦୁଇ ଲୋକ ସାଧନ କରେ। ଅର୍ଥାତ୍ ଇହଲୋକ ଆଉ ପରଲୋକକୁ ମଧ୍ୟ ସେ ସାଧନ କରିଥାଏ, ସେ ଉପକାର କରିଥାଏ। ସେଇ ହେଉଛି ପ୍ରକୃତରେ ବଡ଼ପଣ। ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତଃକର ବଜ୍ରଦନ୍ତ ଯାଏ ଭାଙ୍ଗି। ସେଇ ହେଉଛି ପ୍ରକୃତର ବଡ଼ପଣ। ଯେଉଁ ବଡ଼ପଣ ଲାଗିଲେ, ଯେଉଁ ବଡ଼ପଣକୁ ଛୁଇଁଲେ ଅନ୍ତଃକର ବଜ୍ରଦନ୍ତ ଭାଙ୍ଗିଯାଏ, ମୃତ୍ୟୁ ମଧ୍ୟ ହାରିଯାଏ, କାଳ ମଧ୍ୟ ପରାଜୟ ସ୍ୱୀକାର କରେ। ସେଇ ହେଉଛି ପ୍ରକୃତ ବଡ଼ପଣ, ସେଇ ହେଉଛି ପ୍ରକୃତରେ ଧର୍ମ, ଆଉ ସେଇ ହେଉଛି ପ୍ରକୃତରେ ମହତପଣିଆ। ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶି ଯା କତିକି। ସେଇ ଯେଉଁ ଧର୍ମ, ଯେଉଁ ମହତପଣିଆ, ଯେଉଁ ବଡ଼ପଣ ଦ୍ୟୁଲୋକ ସାଧନୀ, ଯେଉଁ ବଡ଼ପଣର ସୌରଭ ଅନ୍ତକାଳରେ ମଧ୍ୟ ଚହଟୁଥାଏ ଏବଂ ଯେଉଁ ବଡ଼ପଣକୁ କାଳ ମଧ୍ୟ ଭୟଭୀତ କରେ ଏବଂ କାଳର ବଜ୍ରଦନ୍ତ ଭାଙ୍ଗିଯାଏ, ସେଇ ବଡ଼ପଣରେ ତୁମେ ମତି ବଳାଅ ବୋଲି କବି ବାରମ୍ବାର ବାରମ୍ବାର ଚେତେଇ ଦେଇଛନ୍ତି ରାଜା ଓ ଜମିଦାରମାନଙ୍କୁ। ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ସଂସାରର ତ୍ୱକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ଏଇ ସୁବିଧାକୁ ପାଇବା ପାଇଁ ତୁମେ ହେଳା କରନି, ସୁବିଧା ଅଛି, ସୁବିଧାର ଉପଯୋଗ କର। ଯଦି ତୁମେ ସେ ନିଦା ବଡ଼ପଣକୁ ପାଇବ, ଧର୍ମକୁ ପାଇବ। ଏବଂ କ'ଣ ନା ସଂସାରର ତ୍ୱକ ସାର ବଡ଼ପଣ। ସଂସାରର ତ୍ୱକ ସାର, ତ୍ୱକ ସାର ବଡ଼ପଣ କ'ଣ? ମୂଲ୍ୟହୀନ। ଯେଉଁ ବଡ଼ପଣରେ ମୂଲ୍ୟ ନାହିଁ, ଯାହା ଅର୍ଥହୀନ, ଯାହା ମୂଲ୍ୟହୀନ, ସେଇ ବଡ଼ପଣକୁ ପାଇବା ପାଇଁ ତୁମେ ଲାଳାୟିତ ହୁଅ ନାହିଁ। ଅର୍ଥାତ୍ ସେଇ ବଡ଼ପଣରୁ ତୁମେ ମନକୁ କାଢ଼ି ନେଇଯାଅ ଏବଂ କ'ଣ କର ନା ତୁମେ ଧର୍ମ ଅର୍ଜନ କର। କି ଧର୍ମ? ଜନ୍ମ ଅନୁରୂପ ଧର୍ମ। ସେହି ହେଉଛି ପ୍ରକୃତରେ ବଡ଼ପଣ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନେ ଧର୍ମ ଏକତାନ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମ ଏକତାନ। ତୁମର ଉଦାସୀନ ନେତ୍ରରେ ଏ ଦୁନିଆକୁ ମାପ, ନେତ୍ରେ ମାନ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମ ଏକତାନ। ଦୁନିଆକୁ ଦେଖିକି ତୁମେ ଧର୍ମର ତୁମ ମନକୁ ବଳାଅ, ଏକତାନ କର, ଏକତ୍ୱ କର। ଦେଖିବ ଦୁଇ ଲୋକ ସାଧନୀ ମଧ୍ୟ ତୁମେ ହେଇଯିବ, ତୁମେ ମୃତ୍ୟୁ ପରେ ମଧ୍ୟ ଜୀବିତ ହୋଇକି ଥିବ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନେ ଧର୍ମେ ଏକତାନ। ରାଜଧର୍ମେ ଆତ୍ମ ତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି। ହେ ରାଜା ମହାରାଜା ମାନେ, ତୁମର ମତି ହେଲା, ମନ ଦିଅ କୋଉଠି ନା ରାଜଧର୍ମରେ ଆଉ ଆତ୍ମତତ୍ତ୍ୱ, ଆତ୍ମ ବିଷୟକ ଜ୍ଞାନ। ରାଜଧର୍ମ କ'ଣ ନା ପ୍ରଜାନୁରଞ୍ଜକ, ପ୍ରଜାମାନଙ୍କୁ ସୁଖ ଦେବା, ପ୍ରଜାମାନଙ୍କ ଦୁଃଖରେ ସହଭାଗୀ ହେବା ଏବଂ ପ୍ରଜାମାନଙ୍କ ମନରେ ସବୁବେଳେ ଆନନ୍ଦ ଦେବା, ପ୍ରଜାମାନଙ୍କୁ ସବୁବେଳେ ସମୃଦ୍ଧି କରି ରଖିବା ରାଜାର ଧର୍ମ। ତେଣୁ ହେ ରାଜା ମହାରାଜାମାନେ, ତୁମେ କ'ଣ କରିବ ନା ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତେ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜଧର୍ମ, ତୁମର ପ୍ରକୃତ ଧର୍ମରେ ତୁମେ ମନ ଦେଇକି ତୁମେ ଉଚ୍ଚତର ବଡ଼ପଣ ଲଭ, ମହତ୍ୱପଣ ଲଭ ଏବଂ ସେଇ ହେବ ଦୁଇ ଲୋକ ସାଧନୀ। ତେବେ ଆମ୍ଭେ ଏଇ ବଡ଼ପଣ କବିତାଟିରୁ କ'ଣ ଜାଣିଲେ? ଏଇ ବଡ଼ପଣ କବିତାରୁ ଆମେ ଜାଣିଲେ ଏ ଦୁନିଆରେ ଯେତେ ଯାହା ଅଛି ସବୁ ଅଳିକ, ମାତ୍ର ଧର୍ମ ଏକା ମହତପଣିଆ। ଆଉ ଏ ଧର୍ମ ହେଉଛି ଦୁଇ ଲୋକ ସାଧନୀ। ଆଉ ଏ ଧର୍ମ ରୂପକ ବଡ଼ପଣ ହେଉଛି ପ୍ରକୃତରେ ଆମକୁ ଉଦ୍ଧାର କରେ, ଆମକୁ ସଂସାର ବାରିଧିରୁ ପାର କରିଦିଏ। ଧନ୍ୟବାଦ।